ହାଏ ସାଙ୍ଗମାନେ, ଆସନ୍ତୁ ଯିବା ଆଜି ଗୋଟେ ନୂଆ ଜାଗାକୁ, ନୂଆ ଏରିଆ। ଗୋଟେ ଫିଆଟ୍ ଇଞ୍ଜିନ୍ କେମିତି ସର୍ଭିସିଂ କରାହେବ ଆଉ ଇଞ୍ଜିନ୍ ମାଉଣ୍ଟିଂ କେମିତି ଲଗାଯିବ, ତାର ବ୍ୟବସ୍ଥା କରିବା। ଅତି ଇଜିରେ କେମିତି ଲଗେଇ ପାରିବା ଆମେ ଆଉ ଅତି ସହଜରେ, ଆସନ୍ତୁ ଜାଣିବା, ଦେଖିବା। ଏଇଟା ହେଉଛି ଆମର କ୍ୟାସ୍ ଭାଇବ୍ରୋମାକ୍ସ ରୁଲରର କ୍ୟାସ୍, ଆମର କ୍ୟାସ୍ ଇଞ୍ଜିନ୍ ଲାଗିଛି, କ୍ୟାସ୍ କମ୍ପାନୀର ଆଉ ଫିଆଟ୍ ଇଞ୍ଜିନ୍ ଲାଗିଛି। ଫିଆଟ୍ ଇଞ୍ଜିନ୍ରେ କ'ଣ କରିବା ଆମେ? ଡିଜେଲର ଆମର ଇଞ୍ଜିନ୍ ଅଏଲ୍ ସର୍ଭିସିଂଟା ହେବ ଆଉ ଡିଜେଲ ଲାଇନ୍ଟା କ୍ଲିୟର କରିବା। ଆଉ ସେଥିପାଇଁ ଆମର କେଉଁ କେଉଁ ଜିନିଷ ଲଗା ପଡ଼ିବ, ଆମେ ଆସନ୍ତୁ ଦେଖେଇବା। ଆସନ୍ତୁ, ଚଢ଼ୁଛି ବର୍ତ୍ତମାନ। ଦେଖନ୍ତୁ, ଏଇଟା ଆମର କ୍ୟାଟ୍ରିଜ୍ ଫିଲ୍ଟର। ଏହା ଆମର 500 ଘଣ୍ଟାରେ ଚେଞ୍ଜ କରାଯିବ, 500 ଘଣ୍ଟାରେ ଚେଞ୍ଜ କରାଯିବ। ଏଠି ଆମର ଆଉ ହାଫ୍ ଫିଲ୍ଟର ଦୁଇଟା ଅଛି। ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ଅଛି, ଦୁଇଟା ଫିଲ୍ଟର। ଆଉ ଏଇଟା କ୍ୟାଟ୍ରିଜ୍ ଫିଲ୍ଟର ଗୋଟେ। ଏଇଟା ୱାଟର ସେପାରେଟ୍ କୁହନ୍ତି, ସେ ଜିନିଷଟା ଚେଞ୍ଜ କରିବା ଆମେ। ଆଉ ଇଞ୍ଜିନ୍ ଅଏଲ୍ ଫିଲ୍ଟରଟା ଆର ଲେଫ୍ଟ ସାଇଡ଼୍ରେ ଅଛି। ଏଇଟା ହେଉଛି ଆମର engine oil filter। Engine oil filter ବି ଆମର 500 ଘଣ୍ଟାରେ ଚେଞ୍ଜ ହେବ। ଏଇଟା ଇଞ୍ଜିନ୍ ଅଏଲ୍ ଫିଲ୍ଟରଟା, ଏଇଟା 500 ଘଣ୍ଟାରେ ଚେଞ୍ଜ ହେଇପାରିବ। ଆଉ ମେସିନ୍ ଇଞ୍ଜିନ୍ ଭଲ, ଟପାଟପ ଚାଲିବ, କିଛି ଅସୁବିଧା ନାହିଁ। ଆଉ ଏଇଟା ରଣ୍ଡମ ଇଞ୍ଜିନ୍, ଧନାଧନ ଚାଲିବ, ନନଷ୍ଟପ୍, କିଛି ପ୍ରୋବ୍ଲେମ୍ କିଛି ନାହିଁ, ମେଣ୍ଟେନାନ୍ସ ଜିରୋ। ଇଞ୍ଜିନ୍ ଅଏଲ୍ ପଡ଼ିବ, ଇଞ୍ଜିନ୍ ଅଏଲ୍ 8.5 ଲିଟର ଇଞ୍ଜିନ୍ ଅଏଲ୍ ଖାଇବ। ଏଇଟା ଆମେ ଡ୍ରେନ୍ କରିବା। ଡ୍ରେନ୍ କରିକି ଏଇଟା ଇଞ୍ଜିନ୍ ଉପରୁ ଢାଳିବା। ଢାଳିଲା ପରେ ଆମେ କିଛି ଅଳ୍ପ ଟିକେ 100 ଗ୍ରାମ ଖଣ୍ଡେ ଢାଳିକି ଡ୍ରେନ୍ କଲା ପରେ ଆମେ ତାପରେ ଡ୍ରେନ୍ ନଟ୍ ଲଗେଇବା। ହେଲା, ଦେଖନ୍ତୁ, ଏଇଟା ହେଉଛି ଆମର ଇଞ୍ଜିନ୍ ମାଉଣ୍ଟିଂ। ଇଞ୍ଜିନ୍ ମାଉଣ୍ଟିଂଟା ଅତି ଇଜିରେ ଆମେ ଲଗେଇବା କେମିତି, ସେ ସୁବିଧାଟା ଆମେ ଦେଖେଇବୁ ଆପଣଙ୍କୁ। ଏଇଟା ଆମର ଇଞ୍ଜିନ୍ ମାଉଣ୍ଟିଂ ଅଲରେଡ଼ି ଆମେ ଫିଟିଂ କରିଦେଇଛୁ, ତା ଉପରେ କଭର ଲଗେଇବାର ଅଛି। ଏତିକି ଆମ ଇଞ୍ଜିନ୍ ମାଉଣ୍ଟିଂ ଏତିକି ଗୋଟେ ଲଗେଇଛୁ, ଆଉ ତିନିଟା ଲଗା ହେବ, ଲଗେଇ ପାରିବା। ଦେଖନ୍ତୁ, ଆମ ଇଞ୍ଜିନ୍ ହେଉଛି, ଏଇଟା ହେଉଛି ଡିଜେଲ ଟାଙ୍କି। ଡିଜେଲ ଟାଙ୍କିରେ ଆମ 300 ଲିଟର ଡିଜେଲ ରହିବ। 300 ଲିଟର ଡିଜେଲ ଭିତରେ ଆମେ ସବୁବେଳେ ରିଜର୍ଭରେ ରଖିକି ଗାଡ଼ି ଚଲେଇବା। ଯଦି ଆଗରୁ ଅଧିକା ପୁରା ଲାଷ୍ଟକି ଚଲେଇବା, ପମ୍ପ ୱିଥ୍ ଫିଲ୍ଟର ନିହାତି ଡ୍ୟାମେଜ୍ ହେବା ହିଁ ହେବ। ସେଥିପାଇଁ ୱାଟର ସେପାରେଟ୍ ଲାଗିଛି। ତାକୁ କିଛି ନହେଲେ ଆମେ ପ୍ରତ୍ୟେକ ମାସ 20 ଦିନ 25 ଦିନରେ ଆମେ ଟିକେ ହାଲକା ଏଠୁ ଖୋଲିକି ଆମେ ୱାଟର ସେପାରେଟ୍ ପାଣିଟା ଆମେ ଡ୍ରେନ୍ କରିବା। ପ୍ରୋବ୍ଲେମ୍ ପମ୍ପ ପାଇଁ ପ୍ରୋବ୍ଲେମ୍ ନାହିଁ ଆଉ ଫିଲ୍ଟର ପାଇଁ ବି ପ୍ରୋବ୍ଲେମ୍ ନାହିଁ। ଏତିକି ହିଁ ଆମେ ଏହାର ସର୍ଭିସିଂ ସିଷ୍ଟମ୍ ଏତିକି। କେତେବେଳେ ଆମେ ଡିଜେଲ କମ୍ ରଖିବା ନାହିଁ। ଇଞ୍ଜିନ୍ ମାଉଣ୍ଟିଂ ଲଗେଇବା ତରିକା ଏଇଟା ସୁବିଧା ହେବ, ଆରାମସେ ଲଗେଇ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଆମର ଅପରେଟର ମହାଶୟ ଲଗାଉଛନ୍ତି।
କାଟିଥିଲ।
ଟାଇଟ୍ ହେଇଗଲା, ଖାଲି ବୋଲ୍ଟ ଗୋଳେଇଲେ ହେଲା।
ଲଗେଇଥିଲ ନା କଣ? ଗେଞ୍ଜି ସାରିଲନ?
ହୁଁ। ଏଟା ମୋବିଲ ଡିଜେଲ ଫିଲ୍ଟର ଦୁଇଟା, ମୋବିଲ ଫିଲ୍ଟର ଗୋଟେ, ଏଇଟା ଡିଜେଲ ଫିଲ୍ଟର ଦୁଇଟା, ଏଟା Mobil filter, engine oil filter, cartridge filter. ହାଏ ସାଙ୍ଗମାନେ, ଯଦି ଆମ ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରିବେ। ଭଲ ଲାଗିଲେ କମେଣ୍ଟ କରି ଜଣାଇବେ। ଆମକୁ ଏଇ ଭିଡ଼ିଓ କରିବାରୁ ବହୁତ ଖୁସି ଲାଗିବ, ଆଉ ଟିକେ ଉତ୍ସାହିତ ଲାଗିବ ଆପଣଙ୍କ ଥ୍ରୋରେ। ଜୟ ଜଗନ୍ନାଥ।